ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ସନ 2024 ମସିହାର ନଭେମ୍ବର ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମକର ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମକର ଲଗ୍ନ। ଏତଦ୍ ବ୍ୟତୀତ ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ମକର ରାଶି। ମାସଟି କେମିତି କଟିବ, କଣ ଅଛି, କଣ ସାବଧାନ ରହିବା, ଆଜି ଆମେ ଜାଣିବା। ସମସ୍ତଙ୍କର ପ୍ରାୟ ଅପେକ୍ଷା ଥାଏ ମାସ ପ୍ରାରମ୍ଭ ଏବଂ ଅନ୍ତ କଣ ଅଛି, ଆମେ ସେଇ ହିସାବରେ ଫଲୋ କରି ଚାଲିବା। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଆପଣଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ବହୁତ ଆବଶ୍ୟକତା ଅଛି। ଆପଣଙ୍କ ଜାତକ ଅନୁସାରେ ପ୍ରେଡିକ୍ସନ ନେବା ବହୁତ ଆବଶ୍ୟକତା ଅଛି। ଏ ମାସିକ ରାଶିଫଳ ଆପଣଙ୍କୁ ସିର୍ଫ ସତର୍କତା କରାଯାଉଛି, ଆକୁ ଖାଲି ଫଲୋ କରିବା ପାଇଁ। ଆପଣ କୋଉଟା ଖରାପ ଅଛି ସାବଧାନ ରହିବେ, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା, ତାହା ହିଁ ପ୍ରତିକାର। ଅନେକ ବ୍ୟକ୍ତି ଅଛନ୍ତି, ଜ୍ୟୋତିଷ ମହୋଦୟଙ୍କ ପାଖକୁ ଯାଉଛନ୍ତି, ଆଜ୍ଞା ମୋର ଏଇଟା ଖରାପ ହେଇଯାଉଛି, ମୁଁ କଣ କରିବି? କିଛି ଖରାପ ନାହିଁ, ଆପଣ ନିଜକୁ ନିଜେ ତାକୁ ସୁଧାରନ୍ତୁ, ତାହା ହିଁ ପ୍ରତିକାର। ନିଜକୁ ନିଜେ ସାବଧାନ ରହିବା, ତାହା ହିଁ ପ୍ରତିକାର। ଆପଣ ଜଣକୁ କୁରାଢିରେ ମନା କରାହଉଛି ଯେ କାହା ସହିତ କଳହ କରିବେନି, ଆପଣ କାହାକୁ ବାଡି ଦେଇ ଆସିବେ, ଆପଣ କହିବେ ମୁଁ ବାଡି ଦେଇଛି ଆଉ କରିବି କଣ? ତାକୁ ଯାଆନ୍ତୁ ଭୁଲ ମାଗନ୍ତୁ, ତାହା ହିଁ ପ୍ରତିକାର। ସଜାଗ ହୁଅନ୍ତୁ, ତାହା ବି ପ୍ରତିକାର। ତାହେଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ, ୟାନି ଯେଉଁମାନେ ଜବରେ ଅଛନ୍ତି, ସାବଧାନ ସହିତ ରୁହନ୍ତୁ। ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କାରଣ ଯଦି ଆପଣଙ୍କ ରାଶି ମକର ରାଶି, ବର୍ତ୍ତମାନ 1 ନଭେମ୍ବର ଠାରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ ସୂର୍ଯ୍ୟ ଦେବତା। ତାହେଲେ ତୁଳା ରାଶିରେ ସୂର୍ଯ୍ୟ ହେଉଛନ୍ତି ନୀଚ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ଆସିବା ଆରମ୍ଭ ହେବ। ଜଲ୍ଦବାଜି ଆପଣ କରିବେ, ଜଲ୍ଦି ଡିସିସନ ନେଇଯିବେ, କିଛି ବୁଝିବେନି ସୁଝିବେନି, ସଡନ ଡିସିସନ ନେବେ, ତାହେଲେ ଆପଣ କଷ୍ଟ ପାଇବେ। ସାବଧାନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତା, ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟ, ଖାଲି ଫୋକଟ ଅଭିଶାପ ପାଇବା କଥା, ଆଉ କିଛି ଆବଶ୍ୟକ। ଯଦି ଆପଣ ଆପଣଙ୍କର ପିତାଙ୍କର ରାଜ୍ୟ ସମ୍ଭାଳୁଛନ୍ତି ବା କୌଣସି ବେପାର ବାଣିଜ୍ୟକୁ ସମ୍ଭାଳୁଛନ୍ତି, ଯଥେଷ୍ଟ ସାବଧାନ ସହିତ ସମ୍ଭାଳନ୍ତୁ। ପିତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ତାଙ୍କୁ ସୁରକ୍ଷା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ବାଣିଜ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମୁଁ କହିଛି, ଯେଉଁମାନେ ଜବରେ ଅଛନ୍ତି, ଜବ୍ କ୍ଷେତ୍ରରେ ଅନେକ ପ୍ରକାର ବାଦ ବିବାଦ ଦେଖାଦବ ବା ବାଣିଜ୍ୟ କ୍ଷେତ୍ର ବା କର୍ମକ୍ଷେତ୍ର ବାଦ ବିବାଦ ଦେଖାଦବ। ଆପଣ ଛୋଟ କାମ କରନ୍ତୁ ଚାହେ ବଡ କାମ, ଚାହେ ବେପାର କରନ୍ତୁ ଚାହେ କୃଷି କାର୍ଯ୍ୟ କରନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଉଚ୍ଚ ନୀଚ ମନୋଭାବନା, ଉଚ୍ଚ ନୀଚ ମତଭେଦ ମଧ୍ୟ ଦେଖାଦବ, ବିଲକୁଲ ସାବଧାନ। ନିଜ କର୍ମ ଏବଂ କର୍ତ୍ତବ୍ୟ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଶାନ୍ତି, ଅସନ୍ତୁଷ୍ଟତା ହେବାନି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା। ଯେତିକି ଆମ ପାଖରେ ଅଛି ସେତିକିରେ କାମ କରିବା, କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଆବଶ୍ୟକତା ନାହିଁ। କିଏ ଦବ ମୁଁ ତାକୁ ନେଇ ତା ପର୍ଯ୍ୟାୟ କାର୍ଯ୍ୟ କରିବି, ନେବା ସେ ସତ୍ୟ ନୁହେଁ। ଭୂସମ୍ପତ୍ତିରେ ଧନ ନିବେଶ କରିପାରିବେ, ଭୂସମ୍ପତ୍ତିରେ ଧନ ନିବେଶ କରିପାରିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଗୃହ ନିର୍ମାଣ କରିପାରିବେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ ଲକ୍ ସାଥ ଦଉଛି, ଆପଣ ସେୟାର ବଜାରରେ ଯଥେଷ୍ଟ ଧନ ଉପାର୍ଜନ ମଧ୍ୟ କରିପାରିବାର ସମ୍ଭାବନା ଅଛି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ମଧ୍ୟ ସଫଳତା ପାଇପାରିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଯେଉଁମାନେ ବିବାହ ହେଇନାହାନ୍ତି, ମ୍ୟାରେଜ କରିନାହାନ୍ତି, ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ମିଳିବ, ନିଶ୍ଚିତ ରୂପରେ ଫଳପ୍ରଦ ମିଳିବ। ପ୍ଲାନିଂ କରିବାନି ମାନେ ଶାସ୍ତ୍ର କହନ୍ତିନି ଗୋଟେ କଥା, ଗାଁ ଶାସ୍ତ୍ର ନୁହେଁ, ସରି, ଗାଁରେ କହନ୍ତି ମେଡିସିନ ନ ଖାଇ, ମାନେ ଔଷଧ ନ ଖାଇ ତାଟିଆକୁ କାମୁଡ଼ିବା, ତାହା କେବେ ବି ସଫଳତା ହୋଇନଥାଏ। ଲୋଭ ଠାରୁ ଦୂରେ ରହିବା, ମାନସିକ କ୍ଷେତ୍ରରେ ଶାନ୍ତି ରଖିବା, ସନ୍ତୁଷ୍ଟି ରଖିବା, ତାହେଲେ ଆମେ ନିଶ୍ଚିତ ରୂପରେ ଆମେ ସଫଳତା ପାଇବା। ଯୋଉ ବ୍ୟକ୍ତିଙ୍କର ହୃଦୟ ରୋଗ ବାହାରିଛି ବା ହୃଦୟ ରୋଗ ଅଛି, ଅନ୍ୟଥା କୌଣସି ବ୍ୟକ୍ତି ଯାହା ଅଧିକ ଟେନସନ ନେବା ଉଚିତ ନୁହେଁ ଯେ ହୃଦୟ ରୋଗର ସମ୍ଭାବନା, ଶିକାରର ସମ୍ଭାବନା ଦେଖାଯାଉଛି। ଯଶ ସମ୍ମାନ କ୍ଷେତ୍ରରେ ବାଧାପ୍ରାପ୍ତକ ଦେଖାଦେବ, କିନ୍ତୁ ଅର୍ଥର ଆଗମନ ହବ, କଷ୍ଟରେ ହବ। ଯଦି କୌଣସି ବ୍ୟକ୍ତିଙ୍କୁ କିଛି ଆପଣ ପଇସା ଦବାର ଥିଲା, ତାହେଲେ ଆପଣ ପ୍ରଥମ ମନେ ରଖିଥାନ୍ତୁ, 1 ତାରିଖରୁ 15 ତାରିଖ ଭିତରେ ଆପଣ ଆରେଞ୍ଜ କରନ୍ତୁ, କିନ୍ତୁ ତାଙ୍କୁ କୁହନ୍ତୁ ମାସର ଏଣ୍ଡିଂ ସମୟରେ ମୁଁ ଆପଣଙ୍କୁ ଦେବି, ତାହେଲେ ଆପଣ କରିପାରନ୍ତି, ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟ ଏକ ଶିଷ୍ଟାଚାର, ସିଷ୍ଟମ ଏବଂ ସିଷ୍ଟମାଟିକ ଅନୁସାରେ କଲେ ଆପଣ ସଫଳତା ପାଇବେ। ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟିକେ ସଂଘର୍ଷ ରହିବ। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ମଧ୍ୟ ସାବଧାନ ରହିବା ଆବଶ୍ୟକତା। ବନ୍ଧୁ ବାନ୍ଧବ, ମିତ୍ର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, କିନ୍ତୁ ଅଧିକ ଭାବୁକ ବା ଚିନ୍ତିତ କରିବା, ଡିପ୍ରେସନକୁ ଯିବା, ଷ୍ଟ୍ରେସକୁ ନେବା, ହାରାସମେଣ୍ଟ ଏସବୁ ବିଲକୁଲ ଆବଶ୍ୟକତା ନାହିଁ। ଆପଣ ଖାଲି ଜଗି ଯାଆନ୍ତୁ ସମୟ, ସଫଳତା ହିଁ ସଫଳତା ମିଳିବ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବ ମନ୍ଦିରକୁ ଯାଆନ୍ତୁ। ପ୍ରତ୍ୟେକ ଦିନ ମହାଦେବ ମନ୍ଦିରକୁ ଯାଆନ୍ତୁ, ଭୋଲେନାଥଙ୍କୁ ଜଳ ଦାନ କରନ୍ତୁ। ଗଙ୍ଗା ଜଳ ଟିକେ, ଜଳରେ ଗଙ୍ଗା ଜଳ ମିଶାଇ ଭୋଲେନାଥଙ୍କୁ ଦାନ କରନ୍ତୁ। ମନେ ରଖିଥାନ୍ତୁ, ଯଦି ଆପଣଙ୍କ ଘର ପାଖରେ, ଆଖପାଖରେ ଶ୍ୱେତ ଅରଖ ଫୁଲ ମିଳେ, ଆପଣ ଦାନ କରନ୍ତୁ। ଛାତ ଉପରକୁ ଯାଆନ୍ତୁ ବା ଯଦି ଆପଣଙ୍କ ଘର ତଳେ ଅଛି, ତାହେଲେ ନିଶ୍ଚିତ ରୂପରେ ବାହାରକୁ ଯାଆନ୍ତୁ। ବାହାରେ କୌଣସି ଜାଗାରେ ଏକ ତମ୍ବା ଢାଳରେ ଜଳରେ ଘିଅ ଟିକେ ପକେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ପ୍ରତ୍ୟେକ ଗୁରୁବାର, ଶନିବାର ଦିନ ଗୋମାତାକୁ ରୁଟି ଏବଂ ଗୁଡ଼ ପ୍ରାତଃ ସମୟରେ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି, କୌଣସି ମନ୍ଦିର ବା କୌଣସି ଗୋଶାଳାକୁ ଯାଇକି ସେବା କରନ୍ତୁ। ଗୋମାତାର ଟିକେ ସେବା କରନ୍ତୁ, ଗୋଶାଳା ସଫା ରଖନ୍ତୁ ବା ସଫା କରନ୍ତୁ ବା କିଛି ଦାନ କରନ୍ତୁ ଏବଂ ମହାଦେବ ମନ୍ଦିରରେ ଯାଇ ମହାଦେବଙ୍କୁ ସେବା କରନ୍ତୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ କମ୍ପଲସରି। ଦେଖିବେ, ମାସଟି ଆପଣ ସୁରକ୍ଷିତ ରହିବ, ସୁସଜ୍ଜିତ ରହିବ ଏବଂ ସେଫ୍ଟି ମଧ୍ୟ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଇବା।